SSC ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଏସ୍ଏସ୍ସିର ନୂଆ ସାଇଟ୍ ଜାଣିନାହାନ୍ତି ଯଦି, ବହୁତ ପ୍ରୋବ୍ଲେମରେ ପଡ଼ିବେ। ବର୍ତ୍ତମାନ ଏସ୍ଏସ୍ସିର CHSL ବାହାରିଛି ଆଉ ଜୁନିୟର ଇଞ୍ଜିନିୟର ଦୁଇଟା ପୋଷ୍ଟ ବାହାରିଛି ନୂଆ। ଆଗରୁ ଥିଲା sscnic.inର ପୋର୍ଟାଲ ଥିଲା, ବର୍ତ୍ତମାନ ସେଟା ssc.gov.in portal ହେଇଯାଇଛି। ସେଠି ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ନୁହେଁ, ଲାଇଭ୍ ଫଟୋ କ୍ୟାପଚର କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ମାଇ SSC app download କରିପାରିବେ, ନହେଲେ ଡାଇରେକ୍ଟଲି ଆପଣ ୱେବ୍ କ୍ୟାମ୍ରୁ ମଧ୍ୟ ଫଟୋ କ୍ୟାପଚର କରିପାରିବେ। ମାନେ ଲାଇଭ୍ ଫଟୋ ଆପଣଙ୍କର ଯିବ ଆଉ ଫଟୋ ସ୍କାନ୍ ହେଇକି ଅପଲୋଡ଼ ହେଉନି। ତା ସହିତ ଡିଟେଲ୍ସରେ ମୁଁ ପୁରା ଭିଡ଼ିଓ ବନେଇଛି, ରେଜିଷ୍ଟ୍ରେସନ ଆରମ୍ଭଠୁ ନେଇକି ଆପ୍ଲାଏ କରିବାର। CHSL ବର୍ତ୍ତମାନ ବାହାରିଛି, ତାର ଆପ୍ଲାଏ ପ୍ରୋସେସ୍ ବି କରିଦେଇଛି ଗୋଟେ ଭିଡ଼ିଓରେ। ତ ପ୍ଲିଜ୍ ସେ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ। ଆଜି ସନ୍ଧ୍ୟା 7ଟା ବେଳେ ମୁଁ ଲାଇଭ୍ କରିଦେବି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଫାଷ୍ଟ ଭିଡ଼ିଓ ଆପଣମାନଙ୍କର ପହଞ୍ଚିଯିବ। ଆପ୍ଲାଏ କରନ୍ତୁ ଘରେ ବସିକି ଫ୍ରି ଅଫ୍ କଷ୍ଟରେ। ଓମେନ୍ସ ମାନଙ୍କ ପାଇଁ, SC, ST ଆଉ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ ହେଉଛି, ତାଙ୍କ ପାଇଁ 100 ଟଙ୍କା ଲାଗୁଛି। ଘରେ ବସି ନିଜେ ଆପ୍ଲାଏ କରିପାରିବେ। ଆଗକୁ ଯାହା ବି ବାହାରିବ, ଆପଣ ୱାନ୍ସ ID password create କରିନେଲେ ତ ସେମ୍ ଲଗ୍ଇନ୍ କରିବେ, ଆପ୍ଲାଏ କରିବେ, ଲଗ୍ଇନ୍ କରିବେ, ଆପ୍ଲାଏ କରିବେ। ତ ଭିଡ଼ିଓଟାକୁ ସେୟାର କରନ୍ତୁ ସମସ୍ତଙ୍କୁ।